ବନ ବିଭାଗ କ'ଣ କହୁଛି, କେତେ ଦିନ ସମୟ ଲାଗିପାରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଶିମିଳିପାଳ ଅଭୟାରଣ୍ୟରେ ଗତକାଲି ଯଦି ଆଲୋଚନା କରିବା, 22ଟି ପଏଣ୍ଟରେ ନିଆଁ ଲାଗିଥିଲା। କିନ୍ତୁ କିଛି ସମୟ ତଳେ ଯେଉଁଭଳି ଭାବରେ ଆମ ପାଖରେ ସୂଚନା ରହିଛି, 5ରୁ 6ଟି ପଏଣ୍ଟରେ ନିଆଁ ଏବେ ବି ଲାଗିଛି। କିଛି ପଏଣ୍ଟରେ ଗତକାଲି ସନ୍ଧ୍ୟା ଭିତରେ ନିଆଁ ଲିଭିବା କାର୍ଯ୍ୟ ସରିଛି ବୋଲି ଯାଇ ବନ ବିଭାଗ ସୂଚନା ଦେଇଥିଲା। ଯଦି ଦେଖିବା, ଆଉ କିଛି ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ସୂଚନା ଆସିବ ଆଉ କେତେ ପଏଣ୍ଟରେ ନିଆଁ ଲାଗିଛି ଏବଂ କେତେ ପଏଣ୍ଟରେ ନିଆଁ ଲିଭା କାର୍ଯ୍ୟ ସରିଛି। ଯଦି ଦେଖିବା, ଶିମିଳିପାଳ ଅଭୟାରଣ୍ୟରେ ଯେଉଁଭଳି ଭାବରେ ନିଆଁ ଲାଗୁଛି, ଏହା ମଧ୍ୟ ମନୁଷ୍ୟକୃତ, ଏ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିଥିଲା। ଯଦି ଦେଖିବା, ପୂର୍ବବର୍ଷ ଯେଉଁଭଳି ଭାବରେ ବାରମ୍ବାର ମ୍ୟାଚିସ୍ ବକ୍ସ ସହିତ ଯେଉଁ ରହିଛନ୍ତି ଲୋକମାନେ ମଧ୍ୟ ତାଙ୍କୁ ଧରୁଥିଲେ, ବନ ବିଭାଗ ଅଧିକାରୀ ଧରୁଥିଲେ ଏବଂ ଗିରଫ କରୁଥିଲେ। ତେଣୁ ଜଣାପଡ଼ୁଥିଲା ସେଇଠି ଯେଉଁ ବାସିନ୍ଦା ରହୁଛନ୍ତି, ଜନବସତି କରି ରହିଛନ୍ତି, ସେଇମାନେ ହିଁ ଜଙ୍ଗଲକୁ ଗଲାବେଳେ ସେମାନେ ନିଆଁ ଲଗାଉଛନ୍ତି। ତେବେ ସ୍ପଷ୍ଟ ସୂଚନା ମିଳିଥିଲା। କିନ୍ତୁ ଗତକାଲି ଦେଖୁଥିବେ, ଯେଉଁଭଳି ଭାବରେ ଆମେ ଏକ ଫରେଷ୍ଟ ଗାର୍ଡକୁ ଆମେ ଯେତେବେଳେ ଜଙ୍ଗଲ ପାଖରେ ସେ ନିଆଁ ଲିଭିବା କାର୍ଯ୍ୟ ନିୟୋଜିତ ଥିଲେ, ଆମେ ତାଙ୍କୁ ମଧ୍ୟ ପଚାରୁଥିଲୁ, ସିଏ ମଧ୍ୟ କହିଥିଲେ ସାଧାରଣ ଲୋକ ବା ଜନବସତି ଯେଉଁ ରହୁଛନ୍ତି ଜଙ୍ଗଲ ପାଖରେ, ସେମାନେ ନିଆଁ ଲଗାଉଛନ୍ତି। ତେବେ ବନ ବିଭାଗ ଅଧିକାରୀମାନେ ଏବଂ କର୍ମଚାରୀମାନେ ସେମାନେ ଜାଣିସାରିଛନ୍ତି ଯେ ଏଇ ସାଧାରଣ ଲୋକମାନେ ହିଁ ଯେଉଁମାନେ ଜଙ୍ଗଲ ପାଖରେ ରହୁଛନ୍ତି, ସେମାନେ ନିଆଁ ଲାଗୁଛନ୍ତି। ତେବେ ତାଙ୍କ ପାଇଁ ସରକାର ଯେଉଁଭଳି ଭାବରେ, ପ୍ରଶାସନ ଯେଉଁଭଳି ଭାବରେ, ଯଦି ଦେଖିବା ବନ ବିଭାଗ କର୍ମଚାରୀମାନେ 24 ଘଣ୍ଟିଆ ସେମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରି ଦର୍ଶାଉଛନ୍ତି ଏବଂ ଜଙ୍ଗଲକୁ କେମିତି ସୁରକ୍ଷା କରାଯାଇପାରିବ। ଯଦି ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଶିମିଳିପାଳ ଅଭୟାରଣ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ, ଯେଉଁ ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତଙ୍କୁ ନେଇକି ବନ ବିଭାଗ ଯେଉଁ କର୍ମଚାରୀମାନେ, ଯଦି ଦେଖିବା ଡକ୍ଟର ସମ୍ରାଟ ଗୁଡ଼ା ଯିଏ ରହିଛନ୍ତି, STR ଯିଏ ଶିମିଳିପାଳ, ସିଏ ମଧ୍ୟ ନିଜେ ରହିକି ଲୋକମାନେ ସଚେତନ କରୁଛନ୍ତି। ଲୋକମାନେ ସଚେତନ ହେବା ଦରକାର ପଡ଼ିଛି ଏବଂ ନିଜେ କିଭଳି ଜଙ୍ଗଲକୁ ସୁରକ୍ଷିତ ରଖିବେ ତା ମଧ୍ୟ ସେମାନେ ଜାଣିବା ଦରକାର। ଯଦି ଦେଖିବା, ଯେଉଁଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁ ଗୋଟେ ଟେଷ୍ଟିଂ ମଧ୍ୟ କରାହେଇଥିଲା, କିଭଳି ଭାବରେ ନିଆଁ ଲାଗିଲେ କିଭଳି ତାକୁ ଶୀଘ୍ର ନିଆଁକୁ ଲିଭା ଯାଇପାରିବ, ତା ମଧ୍ୟ ପରୀକ୍ଷାମୂଳକ ଭାବରେ କାର୍ଯ୍ୟ କରାଯାଇଥିଲା। ଆଗକୁ ମଧ୍ୟ ସେଟା ଯଦି ସକ୍ସେସ୍ ହୁଏ, ନିଶ୍ଚିତ ରୂପେ ନିଆଁ ଲିଭା କାର୍ଯ୍ୟ ତୁରନ୍ତ ହୋଇପାରିବ। ଯଦି ଦେଖିବା, ଶିମିଳିପାଳ ଅଭୟାରଣ୍ୟ ଭିତରେ ଏବେ ବି ସଚେତନତା କାର୍ଯ୍ୟକ୍ରମ ଚାଲିଛି। ବନ ବିଭାଗ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି କିଭଳି ଶିମିଳିପାଳ ଅଭୟାରଣ୍ୟରେ ନିଆଁ ସମ୍ପୂର୍ଣ୍ଣ ବନ୍ଦ ହେବ। କିନ୍ତୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ନିଆଁ ଯେଉଁ 2ରୁ 3ଟି ପଏଣ୍ଟରେ ପ୍ରତିଦିନ କୋଉଠି ନା କୋଉଠି ନିଆଁ ଲାଗିଥାଏ। କାରଣ ଗୋଟେ ଗୋଟେ ସ୍ଥାନକୁ ଯିବା ପାଇଁ 2 କିଲୋମିଟର, 3 କିଲୋମିଟର ଜାଗା। କାରଣ କୌଣସି ବନ କର୍ମଚାରୀ କୁହନ୍ତୁ, ସବୁଜ ବାହିନୀ କୁହନ୍ତୁ, ଅଗ୍ନିଶମ ବିଭାଗ ଅଧିକାରୀ କୁହନ୍ତୁ, ସେ ଜାଗାକୁ ଯିବା କଷ୍ଟକର ହୋଇପଡ଼ିଥାଏ। କାରଣ ପାହାଡ଼, ସବୁ ଜାଗାରେ ହିଁ ପାହାଡ଼ ଏବଂ ପର୍ବତ ଲାଗି ରହିଥାଏ। କାରଣ ସେ ସ୍ଥାନକୁ ଯିବା ସମ୍ଭବ ହୋଇନଥାଏ ଏବଂ ନିଆଁ ଲିଭାଇବା କାର୍ଯ୍ୟ ସମ୍ଭବ ହୋଇପାରେ ନାହିଁ। ତେବେ ଗୋଟେ ପଟେ କହିପାରିବା, ବନ ବିଭାଗ କର୍ମଚାରୀମାନେ ଅହରହ ସେମାନେ କାର୍ଯ୍ୟ କରୁଛନ୍ତି କିଭଳି ଭାବରେ ଯେଉଁ ଜଙ୍ଗଲ ସୁରକ୍ଷିତ ରହିବ। ଯଦି ଦେଖିବା, ବନ ବିଭାଗର ଯେଉଁ ରହିଛି ବଫର ଆଉ କୋର ଏରିଆ, କୋର ଏରିଆରେ ଏପର୍ଯ୍ୟନ୍ତ କୌଣସି ନିଆଁ ଲାଗିନାହିଁ। ବଫର ଅଞ୍ଚଳ ନିଆଁ ଲାଗିଛି। ବଫର ଅଞ୍ଚଳ ଜାଣିଥିବେ, ଏବେ ବି 2ରୁ 3ଟି ପଞ୍ଚାୟତର ଲୋକମାନେ ମଧ୍ୟ ସେ ଶିମିଳିପାଳ ଭିତରେ ରହିଛନ୍ତି ଏବଂ ଜନବସତି ରହିଛନ୍ତି। ସେଇ ଜନବସତି ଅଞ୍ଚଳରେ ହିଁ ପାଖାପାଖି ନିଆଁ ଲାଗୁଛି। ତେବେ ସେମାନଙ୍କୁ ତୁରନ୍ତ ସଚେତନ କେମିତି କରାଯାଇପାରିବ ଏବଂ ସେମାନେ କେମିତି ଜଙ୍ଗଲ ସୁରକ୍ଷିତ ରଖିବେ, ସେମାନଙ୍କୁ ବନ ବିଭାଗ କର୍ମଚାରୀମାନେ ସବୁବେଳେ ସବୁବେଳେ ମଧ୍ୟ ସଚେତନତା ବାର୍ତ୍ତା ଦେଉଛନ୍ତି। ଯଦି ଦେଖିବା, ଯେଉଁଭଳି ଭାବରେ ଗତକାଲି ଯଦି ଦେଖିବା, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାହେଇଥିଲା। ଶିମିଳିପାଳ ଯେଉଁ ରହିଛି, STR ରହିଛି ଭଞ୍ଜପୁର, ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା କିଭଳି ଭାବରେ ସାଧାରଣ ଲୋକ କେମିତି ସଚେତନ ରହିବେ ଏବଂ ନିଆଁ କେମିତି ଶିମିଳିପାଳ ନ ଲାଗିବ, ସେ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରାହେଇଥିଲା। ଆପଣ ଜାଣିଥିବେ, କିଛି ବର୍ଷ ତଳେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁ ଅଧିକାଂଶ ଲୋକ ରହୁଥିଲେ, ସେ ଲୋକମାନଙ୍କୁ ଯଶୀପୁର ନିଆହେଇଥିଲା 110 ପରିବାରକୁ। କାରଣ ଶିମିଳିପାଳ ଭିତରେ ରହିଲା ବେଳକୁ, ଜନବସତି ରହିଲା ବେଳକୁ ଶିକାର ହେଉଛି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଆଣିବାକୁ ଗଲାବେଳେ ସେମାନେ ବିଭିନ୍ନ ପ୍ରକାର କ୍ଷତି ଘଟୁଛନ୍ତି ଜଙ୍ଗଲର। ତେଣୁ ସେମାନଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିକି ଅନ୍ୟତ୍ର ନିଆଯାଇଥିଲା ଏବଂ ସମସ୍ତ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ପ୍ରଶାସନ ସେମାନଙ୍କର ବ୍ୟବସ୍ଥା ଠିକ୍ ରୂପେ ନ କରିବାରୁ ସେମାନେ ମଧ୍ୟ କିଛି କିଛି ଲୋକମାନେ ଜଙ୍ଗଲକୁ ପୁନର୍ବାର ଫେରିଲେ। ତେବେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯଦି ଯେଉଁ ଅଧିବାସୀମାନେ
ପ୍ରଥମେ 22ଟି ପଏଣ୍ଟରେ ନିଆଁ ଲାଗିଥିଲା, ବର୍ତ୍ତମାନ ସମୟରେ 5ରୁ 6ଟି ପଏଣ୍ଟରେ ନିଆଁ ଲାଗିଛି। ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ନାକେଦମ ହେଲେଣି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଯେହେତୁ ମନୁଷ୍ୟକୃତ ନିଆଁ ବୋଲି ବନ ବିଭାଗ କହୁଛି, ଲୋକମାନେ ସଚେତନ ହେଲେ ହିଁ ନିଆଁକୁ ଆୟତ୍ତ କରାଯାଇପାରିବ। ପୁଣି ଫେରୁଛି ଆପଣଙ୍କ ପାଖକୁ।